ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋର ନବବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଭଗବାନ କରନ୍ତୁ ଆପଣମାନଙ୍କର ସବୁ ଆଶା ପୂର୍ଣ୍ଣ ହଉ, ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଆପଣ ଚାଲନ୍ତୁ, ଦେଖୁଛନ୍ତି ତ ମୁଁ ବ୍ଲଗ୍ଟିକୁ ଆରମ୍ଭ କରୁଛି। ଆଜି କ'ଣ ହେଉଛି ମୁଁ କିଛି ବି ଜାଣିନି, କିଛି ବି ଆମେ କିଛି କରିନୁ। ଯାହା କରିଥିଲୁ ନେକ୍ସଟ କାଲି, ମାନେ ଗତକାଲି ହିଁ ସେଲିବ୍ରେଟ୍ କରିଥିଲୁ, ଟିକେ ବାହାରକୁ ଯାଇଥିଲୁ, ନହେଲେ ନାହିଁ ଆଜି କିଛି ବି କିଛି କରିନୁ। ଜାଣିଛନ୍ତି କ'ଣ ଯିବ, କେଉଁଠିକି ତ ଯିବାର ନାହିଁ, ଯାହା କରିବା ଘରେ ହିଁ କରିବା। କିଛି ଏତେବେଳେ ପର୍ଯ୍ୟନ୍ତ ମୁଁ ଚିନ୍ତା ବି କରିନି କ'ଣ କରିବି। ଯିବା, ଦେଖିବା କ'ଣ କରିବା। ଯାହା କରିବି ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ସେଠି ମୁଁ ବେଲୁନ୍ ସବୁ ଫୁଙ୍କୁଥିଲି ଆଉ ପିଲାଙ୍କ ପାଇଁ ଟାଙ୍ଗୁଥିଲି, କାହିଁକିନା ପିଲା କହିଲେ ଟାଙ୍ଗିବା ପାଇଁ ବେଲୁନ୍, ସେଥିପାଇଁ ବେଲୁନ୍ ଟିକେ ଟାଙ୍ଗୁଥିଲି। ଆଉ ବେଲୁନ୍ ଟାଙ୍ଗି ସାରିଲେ ଆମେ କିଚେନ୍କୁ ଯିବା। କିଚେନ୍ରେ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଭଲ ଭାବରେ ମୁଁ ସେୟାର କରିପାରିନି, ତଥାପି ଟ୍ରାଏ କରୁଛି କି କରିବା ପାଇଁ, କାହିଁକିନା ଜାଣିଛନ୍ତି ବହୁତ କାମ ଅଛି ଆଜି। ଆଉ ତା ଭିତରେ ଏମାନଙ୍କ ପାଇଁ ବେଲୁନ୍ ଟଙ୍ଗା ଦେଖନ୍ତୁ, ସବୁ ମୁଁ ପାଟିରେ ଫୁଙ୍କିକି ଟାଙ୍ଗିଛି, କାହିଁକିନା ସେମିତି ମୋର ମାନେ ଯେଉଁ ହ୍ୟାଣ୍ଡ ପମ୍ପ ଯେଉଁ ଆସୁଛି ଗୋଟେ ବେଲୁନ୍ ପାଇଁ, ସେଇଟା ଆଣିବାର ଅଛି, କାହିଁକିନା ସେଇଟା ଆଣିଲେ ହିଁ ଇଜି ହେବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସୋୟାବିନ୍ କିଛି ଭିଜେଇଥିଲି ଆଉ ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଆଜି ଆମେ ସୋୟାବିନ୍ର ପକୋଡ଼ା ବନେଇବୁ। ସୋୟାବିନ୍ ପକୋଡ଼ାରେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଇଛି। ଆଉ ତା ସହିତ ଅଦା କିଛି କାଟିକି ନେଉଛି, ରସୁଣ 1ରୁ 2 କଲା ରସୁଣ ଆଉ ଲଙ୍କା 6ରୁ 7ଟା ଏମିତି ଲଙ୍କା ପକାଇକି ତାକୁ ଭଲ ଭାବରେ ବାଟିଦେବା। ଆଉ ବାଟି ସାରିଲା ପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ପୁଣି ଦେଖେଇବି କେମିତି କ'ଣ ବନଉଛି। ଆପଣମାନେ ନିହାତି ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ମୁଁ କେକ୍ ବନେଇବି ଆଉ ଆଜି ହେବ ସୋୟାବିନ୍ ପକୋଡ଼ା। ଦେଖନ୍ତୁ, ସେଥିପାଇଁ ସୋୟାବିନ୍କୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆପଣମାନଙ୍କୁ ତ ଦେଖେଇ ଦେଇଛି କ'ଣ କ'ଣ ପଡ଼ିବ ଆ ଦେହରେ, ଆଉ କ'ଣ କ'ଣ ପଡ଼ିବ ମୁଁ ବି ଏବେ ବି ଦେଖେଇଦେବି। ବହୁତ ଗୁଡ଼ାଏ ହେଇଗଲା, ମୁଁ ଭାବିନଥିଲି ଏତେ ହେବ ବୋଲି, ଅଳ୍ପ ହେବ ବୋଲି ଭାବିଥିଲି। ଚାଲନ୍ତୁ, ନୂଆ ନ୍ୟୁ ଇୟର୍ ତ ଅଛି, ସେଥିପାଇଁ ସେଲିବ୍ରେସନ୍ ତ ନିହାତି ଦରକାର, ସେଥିପାଇଁ କରିବା ଦରକାର। ଆଉ ସେଥିପାଇଁ ଟିକେ ଟିକେ ପିଲାମାନଙ୍କ ପାଇଁ କରିଦେଉଛି। କେକ୍ଟା ଅପସନାଲ୍ ଥିଲା, କେକ୍ଟା ମୁଁ କରିବାର ନଥିଲା, କିନ୍ତୁ ପିଲାଙ୍କ ପାଇଁ ମାନେ କଲି ବାଧ୍ୟ ହେଇକି। ଏଇଟା ମୁଁ ଚକୋଲେଟ୍ କେକ୍ ବନାଉଛି। ଆଉ ଚକୋଲେଟ୍ ପାଇଁ ଚକୋଲେଟ୍ ବିସ୍କୁଟ୍ ଆଣିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି କ୍ଷୀର ସହିତ। ଏବେ ଆମେ ପକାଇବା ଆ ସହିତ ଖାଇବା ସୋଡ଼ା, ବେକିଂ ପାଉଡ଼ର ଆଉ ଅଳ୍ପ ଟିକେ ମଇଦା। ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ଏଇ ପ୍ରେସରରେ ହିଁ ଆମେ ବନେଇବା। ଚାଲନ୍ତୁ, ଏବେ ତାକୁ ଗରମ କରିବା। ଗରମ ହେଇସାରିଲା ପରେ ତାପରେ ଆମେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଏମିତି ଡାଇରେକ୍ଟ ହିଁ ପକାଉଛି, ମୁଁ ଅନୁମାନ କରିକି ପକାଇ ନେଉଛି। ମୁଁ ସେମିତି ମାପରେ ଆପଣମାନଙ୍କୁ କହିପାରିବିନି, କାହିଁକିନା ମୁଁ ମାପରେ କରୁନି, ଅନୁମାନ କରିକି କରିନେଉଛି। ବେଶୀ ନୁହଁ, ପାଣି ହେଇଥିଲା ବୋଲି 1ରୁ 2 ଚାମଚ ଭିତରେ ମୁଁ ପକେଇଲି। ବନେଇନି, ଟ୍ରାଏ କରୁଛି ଆଜି କରିବା ପାଇଁ। କେମିତି ହେଉଛି ଆପଣମାନେ ଦେଖିକି କହିବେ କ'ଣ ଲାଗୁଛି।
ଫ୍ରେଣ୍ଡସ୍, ଏ ଗିନାରେ ହିଁ ଆମେ ବନେଇବା, କେକ୍ ବନେଇବା। ସେଥିପାଇଁ ମୁଁ ଗୋଟେ ଗିନା ନେଇ ଆସିଛି। ବେଶୀ ନୁହଁ, ଅଳ୍ପ ଛୋଟିଆ କେକ୍ଟେ ବନେଇବି, କାହିଁକିନା ଝିଅ ବହୁତ ଜିଦି କରୁଥିଲା କେକ୍ ପାଇଁ। ସେଥିପାଇଁ ପ୍ରଥମେ ମୁଁ ସେ ଗିନାରେ ଟିକେ ଗୁଆ ଘିଅକୁ ଭଲ ଭାବରେ ମାରିଦେବି ଚାରିପଟେ। ତାପରେ ଆମେ ବ୍ୟାଟର୍ ଯେଉଁ କରିଛନ୍ତି କେକ୍ ପାଇଁ, ତାକୁ ପକାଇ ନେବା। ଭଲ ଭାବରେ ପକାଇକି ତାକୁ ଟିକେ ତଳେ ବାଡ଼େଇ ଦେବା, କାହିଁକିନା ଯାହା ବି ବବଲ୍ସ ଥିବ ସେ ବାହାରି ଆସିବ ଆଉ କେକ୍ଟା ଭଲରେ ହେବ। ଦେଖନ୍ତୁ, ମୁଁ ସବୁ ଢାଳି ଦେଉଛି। ଆଉ ଢାଳିଲା ବେଳେ ମୋ ହାତରୁ ଖସି ଯାଇଥାନ୍ତା, ସେଟାକୁ ଧରିଦେଲି, କାହିଁକିନା ମୁଁ ଯେହେତୁ ଘିଅ ହାତ ହେଇଥିଲି, ପୁରା ମୋ ହାତ ଖସଡ଼ା ହେଇଥିଲା। ଆଉ ଚାଲନ୍ତୁ, ଭଲ ଭାବରେ ମୁଁ ତାକୁ ସଫା କରିକି ବସେଇ ନେଉଛି। ଆଉ ମୁଁ ତା ପାଇଁ ଦେଖନ୍ତୁ ଗୋଟେ ପ୍ରେସର୍ ବି ବସେଇ ନେଇଛି, ତା ତଳେ ଲୁଣ ବି କିଛି ଦେଇଦେଇଛି। ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ସେ ଗରମ ହେଲା ପରେ ମୁଁ ତାପରେ ୟାକୁ ବସେଇ ନେବି।
ଦେଖୁଛି କେମିତି ଲାଗୁଛି। କିନ୍ତୁ ମୋତେ ମୁଁ ଯେଉଁ ଅନୁସାରେ କେକ୍ ବନାଏ, କାଲି ଭଲ ଭାବରେ ହେଲାନି। କାହିଁକି ମୁଁ ଜାଣିପାରିଲିନି କ'ଣ ତା ଦେହରେ ଅଭାବ ରହିଲା। କିନ୍ତୁ ବହୁତ ସ୍ପଞ୍ଜି ହୁଏ ବିସ୍କୁଟ୍ କେକ୍ଟା, କାଲି ଏତେ ହେଇନଥିଲା। ଦେଖନ୍ତୁ, ମୁଁ ଲୁଣ 2ରୁ 3 ଚାମଚ ମାତ୍ର ମିଶାଇଛି, ମାନେ ପକେଇଛି ସେ ଏ ପାଇଁ। ଆଉ କିଛି କାଜୁ ମୁଁ ଆଣିଥିଲି, ଛୋଟ ପକେଟ୍ କାଜୁ, ଆଉ ତାକୁ ବି ସଜେଇକି ରଖିନେବି। ଆଉ ଚକୋ ଯେଉଁ ଆସେ ଛୋଟ ପିଲାଙ୍କ ପାଇଁ, ତାକୁ ବି ଝିଅ ପାଇଁ ଗୋଟେ ଆଣିଥିଲି ସେଇଠୁ, ଯେଉଁ ହାର୍ଟର ଆଉ ଷ୍ଟାରର ଥାଏ, ତାକୁ ମୁଁ କିଛି ରଖିଥିଲି ସଜେଇବା ପାଇଁ, ତାକୁ ସଜେଇ ନେବି। ଆଉ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି କେକ୍ଟା। ମାନେ ଦେଖିବାକୁ ଏମିତିରେ ବହୁତ ସୁନ୍ଦର ଲାଗୁଥିଲା, ଖାଇବାକୁ କିଛି ଟେଷ୍ଟ ଖରାପ ନଥିଲା, କିନ୍ତୁ ସ୍ପଞ୍ଜି ହେଇନଥିଲା। ଯେମିତି ଆମର ପିଠା ହୁଏ ସେମିତି ହେଇଯାଇଥିଲା, କିନ୍ତୁ ଚଳିଯିବ ଯେହେତୁ ବନେଇଥିଲି। ଏଠି ଦେଖନ୍ତୁ, ମୁଁ ସେ ସୋୟାବିନ୍ର ପକୋଡ଼ା ବନେଇବା ପାଇଁ ପ୍ରଥମେ ମଇଦା ନେଇଛି। ମୁଁ ଏମିତି ଡାଇରେକ୍ଟ ପକାଇ ନେଇଛି, ଆଉ କିଛି ବେସନ ପକାଇବି ଆଉ ଅଳ୍ପ କିଛି କର୍ଣ୍ଣଫ୍ଲୋର୍। ମାନେ ମୁଁ ଏମିତି ଦେଖନ୍ତୁ, ମୋ ବେସନକୁ ରଖିଥିଲି, ସେ ବେସନ ଫାଟିକି ସବୁ ତଳେ ପଡ଼ିଯାଇଛି, ଆଉ ତାକୁ ସବୁକୁ ଉଠେଇକି ରଖିବାକୁ ପଡ଼ିବ। ଦେଖନ୍ତୁ, ଏତିକି ମାତ୍ର ମୁଁ କର୍ଣ୍ଣଫ୍ଲୋର୍ ପକାଇଛି। ସବୁ ମିଶାଇକି ତାପରେ ଆମେ ଲୁଣ, ହଳଦୀ, ଚିକେନ୍ ମସଲା, ଆପଣ ଯଦି ପାରିବେ ଜିରା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟିକେ ସମୟ ରଖିନେବା। ରଖିକି ତାପରେ ଆମେ ତାକୁ ପକୋଡ଼ା ବନେଇବା। ଆଉ ଟିକେ ମୁଁ କଲର୍ ପାଇଁ ଫ୍ରୁଟ୍ କଲର୍ ବି ଦେଇଛି। ମୁଁ ଲଙ୍କା ଯେହେତୁ ବାଟିଥିଲି, ଲଙ୍କା ଦେଇନି। ଦେଖନ୍ତୁ, ହଳଦୀ ଟିକେ ଆଉ ଚିକେନ୍ ମସଲା ଟିକେ ମାତ୍ର ପକାଇଛି, ଆଉ ଲଙ୍କା ଗୁଣ୍ଡ ମୁଁ ପକାଇନି, କାହିଁକିନା ଛୋଟ ପିଲା ଖାଇବେ। ଆଉ ଲଙ୍କା ବି ବହୁତ ବାଟିଥିଲି କି ଯେତିକି ବି ବାଟିଥିଲି ବହୁତ ଭଲ ଲାଗୁଥିଲା, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହିବି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଦେଖନ୍ତୁ, ଗୋଟେ ପିଞ୍ଚ ମାତ୍ର ମୁଁ କଲର୍ ପକାଇଛି, ମାନେ ସୁଗାରର କଲର୍ ଏଇଟା। ଆଉ ଟିକେ କଲର୍ ଆସିଲେ ଭଲ ଲାଗେ ପକୋଡ଼ାଟା, ସେଥିପାଇଁ ପକାଇଛି। ଆଉ ତାକୁ ଭଲ ଭାବରେ ହାତରେ ଆମେ ମିଶାଇଦେବା, କାହିଁକିନା ଚାମଚରେ ଭଲରେ ହେବନି। ଆଉ ଟିକେ ବି ପାଣି ହେଇଯାଇଥିଲା ସେ ସୋୟାବିନ୍ଟା, ତାପରେ ପକାଇଲା ପରେ ବେସନ, ମଇଦା ଆଉ କର୍ଣ୍ଣଫ୍ଲୋର୍ ପୁରା ଠିକ୍ ହେଇଗଲା। ଆପଣମାନଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଥିବ, ତାହେଲେ ଆପଣମାନେ ଟିକେ ମିଶାଇ ପାରିବେ, କାହିଁକିନା ମୋ ପାଖରେ ଚାଉଳର ଗୁଣ୍ଡ ନଥିଲା, ସେଥିପାଇଁ ମୁଁ ମିଶାଇ ପାରିଲିନି। ଆଉ ଟିକେ ଭିତର ଟିକେ ଜଷ୍ଟ ନରମ ରହିଲା, କିନ୍ତୁ କ୍ରିସ୍ପିନେସ୍ ଆଣିବା ପାଇଁ ଚାଉଳର ଗୁଣ୍ଡ ନିହାତି ମିଶାଇବେ, ନହେଲେ ନାହିଁ ଟିକେ ନରମ ଆସିବ। କିନ୍ତୁ ଟେଷ୍ଟ ଠିକ୍ ରହୁଥିଲା, କିଛି ଖରାପ ହେଇନଥିଲା। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ସୋୟାବିନ୍ର ତା ବ୍ୟାଟର୍। ଆଉ ଏଠି ମିଠା ବି କିଣିକି ଅଣା ହେଇଯାଇଛି, କାହିଁକିନା ମାନେ ଯେତିକି ବି ଅଣା ହେଇଥିଲା ମିଠା, ମିଠାରୁ ବହୁତ ଅଧାରୁ ଅଧିକ ଖାଇଛି, କାହିଁକିନା ଛୋଟ ପିଲା, କିନ୍ତୁ ଖାଇଛି ଅଧିକ, ମାନେ ମିଠା ଏତେ ପସନ୍ଦ ତାକୁ। ଆଉ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଗୁଡ଼ାଏକୁ କାଟିକି ପକାଇ ନେଇଛି, ଆଉ ବହୁତ ଗୁଡ଼ାଏ ଧନିଆ ପତ୍ର ପକାଇଥିଲି, କାହିଁକି ଧନିଆ ପତ୍ର ମୋ ପାଖରେ ବହୁତ ଥିଲା ଆଉ ଭଲ ବି ଲାଗୁଥିଲା ଟେଷ୍ଟ ପକାଇଲା ପରେ। ତାକୁ ଆମେ ଏବେ ବନେଇବା। କେମିତି କ'ଣ ବନଉଛି, ଯେମିତି ଆମେ ବେସନର ପକୋଡ଼ା ବନାନ୍ତି ସେମିତି ହିଁ ପକୋଡ଼ା ବନେଇବା, ଛୋଟ ଛୋଟ କରିକି। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ମୋତେ ନିହାତି ସେ ମାନେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଆଜି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଆମର ବନିଯାଇଛି ସୋୟାବିନ୍ ପକୋଡ଼ା। ବହୁତ ସୁନ୍ଦର ଲାଗୁଛି, ବାସ୍ନା ତ ବହୁତ ଆସୁଛି ବଢ଼ିଆ। କିନ୍ତୁ ମୁଁ ଖାଇଲେ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଏବେ ତ କହିପାରିବିନି, କାହିଁକିନା ମୁଁ ଟେଷ୍ଟ ବି କରିନି। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କଲି। ଚାଲନ୍ତୁ ବନେଇଦେବା। ସୁନ୍ଦର ସୁନ୍ଦର ବନିଛି ଏଇଟା ସୋୟାବିନ୍ ପକୋଡ଼ା। ଆଉ ଆମର କେକ୍ ବି ବନିଗଲାଣି। ମୁଁ ତାକୁ ମାନେ ଖୋଲିନି, ସେମିତି ଅଛି। ଟିକେ ଥଣ୍ଡା ହେଲା ପରେ ଖୋଲିବି। ଏଇଟା ଦେଖନ୍ତୁ, ମିଠା ଆଉ ଜିଲେପି। ଏଇଟା ଗୋଟେ ଏଇଟା କିଣିକି ଅଣା ହେଇଥିଲା ବାହାରୁ। ଏଇଟା ତ ମୁଁ ଦେଖିଲେ ବନେଇଛି। ଆଉ ଆମର ବନିବ ପୁରୀ ଆଉ ଘୁଗୁନି। ଏତିକି ହେଉଛି ଆଜିର ଆମର ନ୍ୟୁ ଇୟର୍ ପାର୍ଟି ପାଇଁ, ସେଲିବ୍ରେସନ୍ ପାଇଁ ରହିଲା। ଆଉ କେକ୍ଟା ତ ପିଲାମାନେ କାଟିବେ, ଜାଣିଛନ୍ତି, ଆପଣମାନଙ୍କୁ କହିଛି। ଆଉ କିଛି ବି ବନିବନି, ଏତିକି ବାସ୍ ଯଥେଷ୍ଟ ଆମ ପାଇଁ। ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍। ଆପଣମାନେ ଥରେ ବି ଟ୍ରାଏ କରନ୍ତୁ ସୋୟାବିନ୍ର ପକୋଡ଼ା, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବାର ବାର କରିବା ପାଇଁ ବି ଇଚ୍ଛା କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନାଉଛି, ମୁଁ କହୁଛି ଆପଣମାନଙ୍କୁ ୟାର ସହିତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବନାବନି କରିସାରିକି ଆଉ ଖାଇବା ପାଇଁ ନେଇ ଆସିଛି ମୁଁ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ଯାହା ବି ବନେଇଛି। ଆଉ ଲାଷ୍ଟରେ ମୁଁ ବନେଇଲି ପୁରୀ ଆଉ ଘୁଗୁନି, ବନେଇକି ଖାଇବା ପାଇଁ ନେଇ ଆସିଲି। ଆଜିର ଭିଡ଼ିଓ ତ ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବହୁତ ଟ୍ରାଏ କରିଛି ଆପଣମାନଙ୍କୁ ଭଲ ଲାଗିବା ପାଇଁ, କିନ୍ତୁ ଯେହେତୁ ମାନେ କେମିତିକି ଆଜି ଭିଡ଼ିଓରେ ଟିକେ ହଲୁଥିବ ଭିଡ଼ିଓଟା, ମାନେ କ୍ୟାମେରାଟା ହଲୁଥିଲା, କାହିଁକିନା ଝିଅ ଧରିକି କ୍ୟାମେରା ସୁଟ୍ କରୁଥିଲା। ସେ ଛୋଟ ପିଲା ଜାଣିନି, ସେ ଧରିକି ମାନେ ଟିକେ ହଲୁଥିଲା। ମୁଁ ବି ଏଡ଼ିଟିଂ କଲାବେଳେ ଜାଣିଥିଲି କି ଟିକେ ଫୋନ୍ ହଲୁଛି ବୋଲି, ତଥାପି ମ୍ୟାନେଜ୍ କରିବେ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ନ୍ୟୁ ଇୟର୍ ବ୍ଲଗ୍ ତ ଫାଷ୍ଟରେ ହିଁ ଯିବ, କାହିଁକିନା ଏଇ ବ୍ଲଗ୍ଟା ଫାଷ୍ଟ ହିଁ ଛାଡ଼ିବି, ଆଉ ଡିସେମ୍ବର 31ର ବ୍ଲଗ୍ଟା ପରେ ଯିବ, କାହିଁକିନା ସେଇଟା ଏଡ଼ିଟିଂରେ ଟିକେ ବାକି ଅଛି ଆଉ ମାନେ ଛାଡ଼ିନି। ଏଇଟାକୁ ପ୍ରଥମେ ଛାଡ଼ିଦେବି, ଆଉ ଛାଡ଼ିଦେଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୋ ପୁଅର ତ ପୁରା ମଜା ଆଉ ଖାଇବାରେ। ଯେକୌଣସି ମାନେ ଭଲ ଆଇଟମ୍ ହେଇଥିବ, ତା'ର ପୁରା ମଜା। ଆଉ ଖାଇବ, ତା ସହିତ ମିଠାଟାକୁ ଖାଇବା। ମିଠା ବୋଲି ଜିଲାପି ବହୁତ ପ୍ରିୟ ତା'ର, ସେଥିପାଇଁ ଖାଉଛି ତା'ର, ଖାଉଛି, ହସୁଛି ଆମେ ଯାହା କହିଲେ।
ଆଉ ଆଜି ତ ନ୍ୟୁ ଇୟର୍ ହେଇଗଲା। ଚାଲନ୍ତୁ ଦେଖିବା ନୂଆବର୍ଷ କେମିତି କଟୁଛି ଆଉ କ'ଣ କରୁଛି। ସମସ୍ତଙ୍କ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆଜି ତ ଆପଣମାନଙ୍କ ସହିତ ସେୟାର କଲି ଆଉ ନ୍ୟୁ ଇୟର୍ ବ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଲେଟ୍ ହେଇଗଲାଣି, ବହୁତ ରାତି ହେଇଗଲାଣି। ଦେଖନ୍ତୁ, ରୋଷେଇ ଘର ପୁରା ଅସନା ହେଇକି ପଡ଼ିଛି। ମୁଁ କାଲି ହିଁ ସବୁ କାମ କରିବି, ଆଉ ଆଜି କରିପାରିବିନି, ପେସେନ୍ସ ନାହିଁ। ଦେଖୁଛନ୍ତି, ଏତେ ସବୁ ହେଇଗଲାଣି, ବନେଇ ସାରିଲିଣି, ଆଉ ହେଉନି, କାମ କରିହେବନି। ଚାଲି ଏବେ। ଆଉ ଗୋଟିଏ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।